ଦେଶରେ ବଢୁଛି କରୋନା ଗ୍ରାଫ୍। ଦିନକରେ ୬୨,୭୧୪ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଆଉ ୩୧୨ ଜଣଙ୍କର ଜୀବନ ନେଇଛି କିଲର କରୋନା। ତେବେ ଆଜିର କରୋନା ମୃତ୍ୟୁ ସଂଖ୍ୟାକୁ ମିଶାଇ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା ୧,୬୧,୫୫୨ରେ ପହଞ୍ଚିଛି। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି ୨୮,୭୩୯ କରୋନା ଆକ୍ରାନ୍ତ। ଦେଶରେ କରୋନା ଆକ୍ଟିଭ କେସ୍ ରହିଛି ୪,୮୬,୩୧୦। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଏ ସୂଚନା ମିଳିଛି। ସେପଟେ ଦେଶରେ ଜୋରସୋରରେ ଚାଲିଛି ଟିକାକରଣ। ଦେଶରେ ବଢୁଛି କରୋନା ଗ୍ରାଫ୍। ଦିନକରେ ୬୨,୭୧୪ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଉ ୩୧୨ ଜଣଙ୍କର ଜୀବନ ନେଇଛି କିଲର ଭାଇରସ କରୋନା। ତେବେ ଆଜିର କରୋନା ମୃତ୍ୟୁ ସଂଖ୍ୟାକୁ ମିଶାଇ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା ୧,୬୧,୫୫୨ରେ ପହଞ୍ଚିଛି। ତେବେ ନୀଳାଚଳ ଅଛନ୍ତି ନ୍ୟୁଜ୍ ରୁମ୍ରେ, ନୀଳାଚଳ ମହାପାତ୍ର ଅଛନ୍ତି, ଅଧିକ ଆଲୋଚନା କରିବା। ନୀଳାଚଳ, କରୋନାର ଗ୍ରାଫ୍ ଦିନକୁ ଦିନ ବଢ଼ିବାରେ ଲାଗିଛି। ଲଗାତାର ଆମେ ଦେଖୁଛେ 50,000 60,000 ଉପରକୁ ରହୁଛି ସାରା ଦେଶରେ ସଂକ୍ରମିତଙ୍କ ସଂଖ୍ୟା। ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି?
ଦେଖନ୍ତୁ ଶକ୍ତି, 7 ଦିନ ତଳେ ଯେଉଁଠି 12,000 ଥିଲା, ବର୍ତ୍ତମାନ ଦେଖିଲାବେଳକୁ 62,714 ଏବଂ ଯେଉଁଠି ମୃତ୍ୟୁ ସଂଖ୍ୟା 100ରୁ ତଳକୁ କମିଯାଉଥିଲା, ବର୍ତ୍ତମାନ 312। ଏବଂ 5ଟି ରାଜ୍ୟରେ କରୋନା ଚିନ୍ତା ଏକ ମୁଣ୍ଡ ବ୍ୟଥାର କାରଣ ପାଲଟିଛି ଏବଂ ଧୀରେ ଧୀରେ କରୋନା ଗ୍ରାଫ ଅପୱାର୍ଡସ୍ ରହୁଛି। ମହାରାଷ୍ଟ୍ର ଦେଖନ୍ତୁ, ପୁଣି ତ ନାଇଟ୍ କର୍ଫ୍ୟୁ ଫେରିଛି ଏବଂ ଓଡ଼ିଶାରେ ବି ସ୍ଥିତି ଏତେଟା ଭଲ ନୁହଁ, କାରଣ ଲଗାତାର ଆଜିକି ଦେଖିବା 4 ଦିନ ହେଲାଣି 200ରୁ ଅଧିକ ସଂକ୍ରମିତ ରହିଛି। କିନ୍ତୁ ଗୋଟିଏ ଭଲ କଥା ଯେ ଟେଷ୍ଟିଂ ବଢ଼ୁଛି, ସେ ଅନୁପାତରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ଅନ୍ୟପଟେ ଟୀକାକରଣ ଚାଲିଛି, ତେଣୁ ଟୀକାକରଣ ଯୋଗୁଁ କରୋନା କିଛିଟା ମାତ ଦେଇହେବ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ସବୁ ଲୋକ ସଚେତନ ନୁହନ୍ତି, ଯେଉଁମାନେ ଘରୁ ବାହାରକୁ ବାହାରୁଛନ୍ତି, ଯଦି ସଚେତନ ନ ହୁଅନ୍ତି, ନିଶ୍ଚିତ ରୂପେ ଗ୍ରାଫ ଆହୁରି ଉପରକୁ ବଢ଼ିବ ଏବଂ ଯାହା କୁହାଯାଉଛି ଏପ୍ରିଲ 30 ସୁଦ୍ଧା ଗ୍ରାଫ ସର୍ବୋଚ୍ଚ ସ୍ତରରେ ଛୁଇଁବ ଏବଂ ତାପରେ ଧୀରେ ଧୀରେ କମିବ। କିନ୍ତୁ କମିବ ସେତେବେଳେ ଯେତେବେଳେ ସମସ୍ତେ ସଚେତନ ହେବେ, ମାସ୍କ, ସାନିଟାଇଜେସନ୍ ଆଉ ସୋସିଆଲ ଡିଷ୍ଟାନ୍ସିଂ ରହିବ ଏବଂ ଯେଉଁ ଲୋକମାନେ ଭାବୁଛନ୍ତି ଯେ ବାହାରକୁ ବାହାରିଲେ ମାସ୍କ ପିନ୍ଧିବାନି, ସାନିଟାଇଜ୍ କରିବାନି, ସାମାଜିକ ଦୂରତା ରଖିବାର କୌଣସି ଆବଶ୍ୟକତା ନାହିଁ, ଯେତେବେଳେ ମାନେ ଘରକୁ ଫେରୁଛନ୍ତି, ଛୋଟ ଛୁଆ, ବୟସ୍କ ଲୋକମାନଙ୍କ ସଂସ୍ପର୍ଶରେ ଆସୁଛନ୍ତି, ନିଶ୍ଚିତ ରୂପେ କରୋନା ଗତ ବର୍ଷ ଭଳି ଓଡ଼ିଶାରେ ପୁଣି ଚିନ୍ତାଜନକ ସ୍ଥିତିକୁ ପହଞ୍ଚିବ। ସରକାର ଏପର୍ଯ୍ୟନ୍ତ କେବଳ ସଚେତନ କରୁଛନ୍ତି। ଆଜିଠାରୁ ଆରମ୍ଭ ହେବ କଟକଣା, ଆଜିଠାରୁ ଆରମ୍ଭ ହେବ ଯେଉଁମାନେ ଅମାନିଆ ଅଛନ୍ତି ତାଙ୍କୁ ସାବାଡ଼ କରିବା ପାଇଁ ଜୋରିମାନା ବ୍ୟବସ୍ଥା କରାଯାଇଛି, ତାଙ୍କ ବିରୁଦ୍ଧରେ ମକଦ୍ଦମା କରାଯିବ, ଆବଶ୍ୟକ ସ୍ଥଳେ ସେମାନଙ୍କୁ କ୍ୱାରେଣ୍ଟାଇନ୍କୁ ପଠାଯିବ। ତେଣୁ ସେଭଳି ପରିସ୍ଥିତି ନ ଆସୁ ଯେ ସରକାର ପୁଣି ଥରେ ଲକଡାଉନ୍ ଆଉ ସଟଡାଉନ୍କୁ ଫେରିବାକୁ ଚିନ୍ତା କରିବେ। କାରଣ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସଚେତନ ହେଲେ ଲକଡାଉନ୍ ସଟଡାଉନ୍ ଭଳି ସ୍ଥିତି ହେବ ନାହିଁ। ଯଦି ଲୋକମାନେ ତାକୁ ମାନିବେ ନାହିଁ, କରୋନା ଗ୍ରାଫ ଧୀରେ ଧୀରେ ବଢ଼ିବ, ପୁଣି ଥରେ ସ୍ୱାଭାବିକ ଜୀବନଠୁ ଆମେ ଘରେ ବନ୍ଦୀ ହେବାକୁ ବାଧ୍ୟ ହେବା, ଅର୍ଥନୀତି, ଶିକ୍ଷା ଏବଂ ସାମାଜିକ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ, ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ବି ବନ୍ଦ ହୋଇଯିବ।
ନୀଳାଚଳ, ଯଦି ଦେଖିବା, ବିଶେଷଜ୍ଞ କହୁଛନ୍ତି ଯେ ଭାରତ ଷ୍ଟ୍ରେନ୍ ଅଧିକ ବିପଜ୍ଜନକ ଏବଂ ଅଧିକ ଯେଉଁ ଭୟାନକ ମଧ୍ୟ, କାହିଁକିନା ଭ୍ୟାକ୍ସିନ୍ ନେଲା ପରେ ମଧ୍ୟ ଇ ସଂକ୍ରମଣ ହେଉଛି। ସେଥିପାଇଁ ଆମକୁ ଆହୁରି ଅଧିକ ସଚେତନ ହେବାକୁ ପଡ଼ିବ। ପୂର୍ବରୁ ଯେମିତି ଆମେ ସଚେତନ ରହୁଥିଲେ, ତାଠୁ ଆହୁରି ଅଧିକ, ଢେର ଅଧିକ ସଚେତନ ହେବାକୁ ପଡ଼ିବ। ଡବଲ ମାସ୍କ ୟୁଜ୍ କରିବାକୁ ପଡ଼ିବ, ଗ୍ଲୋଭ୍ସ ୟୁଜ୍ କରିବାକୁ ପଡ଼ିବ, ସାମାଜିକ ଦୂରତା, ଏମିତି ଅନେକ ଯେଉଁଭଳି ନିୟମ ଆମେ ମାନୁଥିଲେ ତାକୁ ଆଉ ଟିକେ କଡ଼ାକଡ଼ି ଭାବେ ମାନିବାକୁ ପଡ଼ିବ।
ଦେଖନ୍ତୁ, ଭାରତୀୟ ଷ୍ଟ୍ରେନ୍ ଆମେ ଯଦି ଦେଖିବା, ମହାରାଷ୍ଟ୍ର କୁହନ୍ତୁ, ପଞ୍ଜାବ କୁହନ୍ତୁ, ଗୁଜୁରାଟ କୁହନ୍ତୁ, ହରିୟାଣା, ତାମିଲନାଡ଼ୁ ଏବଂ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଏହି ରାଜ୍ୟଗୁଡ଼ିକରେ ଭାରତ ଷ୍ଟ୍ରେନ୍ ଭୟାନକ ସ୍ଥିତି ଅଛି ଏବଂ କରୋନା ସଂକ୍ରମଣର ଯେଉଁ ସ୍ତର ରହିଛି, ମାନେ କ୍ଷିପ୍ର ଗତିରେ ଇଏ ସଂକ୍ରମିତ କରୁଛି ଲୋକମାନଙ୍କୁ। କିନ୍ତୁ ଡେଥ୍ ଟୋଲ୍ କମିବ ବୋଲି ଆଶା କରାଯାଉଥିଲା, କିନ୍ତୁ ଯାହା ଦେଖାଯାଉଛି 300 ଉପରେ ରହିଛି ଆଜି ଏବଂ ଡେଥ୍ ଟୋଲ୍ ବଢ଼ୁଛି। ଏହାର କାରଣ ରହୁଛି ଯେଉଁ ଲୋକମାନେ କୋମର୍ବିଡ଼ ରୋଗରେ ଆଗରୁ ଆକ୍ରାନ୍ତ ହୋଇଛନ୍ତି, ସେମାନେ କରୋନା ଯେହେତୁ ସଂକ୍ରମିତ ହେଉଛନ୍ତି, ତେଣୁ ଡେଥ୍ ଟୋଲ୍ ବଢ଼ୁଛି। ଦ୍ୱିତୀୟ କଥା ଶକ୍ତି, ଯେ ଆମକୁ ସଚେତନ ହେବାକୁ ପଡ଼ିବ, କିନ୍ତୁ ହଜାରରେ ଜଣେ ବୋଲି କୁହାଯାଉଛି, ହଜାରରେ ଜଣେ ଟୀକା ନେବା ପରେ ସଂକ୍ରମିତଙ୍କ ଆଶଙ୍କା ରହିଛି। ଏପର୍ଯ୍ୟନ୍ତ ଆମେ କହିପାରିବା ଯେ ଟୀକା ସମ୍ପୂର୍ଣ୍ଣ ନିରାପଦ, ଟୀକା ନେଲେ କରୋନାକୁ ପ୍ରତିରୋଧ କରାଯାଇପାରିବ। ଫାର୍ଷ୍ଟ ଡୋଜ୍ ଆଉ ସେକେଣ୍ଡ ଡୋଜ୍ ଭିତରେ ଅତ୍ୟନ୍ତ ରୂପେ 3 ସପ୍ତାହର ଯେଉଁ ଗ୍ୟାପ୍ ରହିଛି, 21 ଦିନ ପରେ ପୁଣି ଥରେ ଟୀକା ନେଲେ କରୋନା ସଂକ୍ରମଣ ଏତେ ଆଶଙ୍କା ନାହିଁ। ତଥାପି ଯେଉଁମାନେ ଅନ୍ୟାନ୍ୟ ରୋଗରେ ପୀଡ଼ିତ ଅଛନ୍ତି ସେମାନଙ୍କୁ ସତର୍କ ରହିବାକୁ ପଡ଼ିବ ଏବଂ ଯେଉଁମାନେ 18 ବର୍ଷରୁ କମ୍ ପିଲାମାନେ, 5 ବର୍ଷରୁ 18 ବର୍ଷ ପିଲାଙ୍କ ଉପରେ ଏପର୍ଯ୍ୟନ୍ତ ଟୀକାର ପରୀକ୍ଷା କରାଯାଇନି। 18 ବର୍ଷରୁ 45 ବର୍ଷ ଭିତରେ ଦ୍ୱିତୀୟ ଥର ବା ତୃତୀୟ ଫେଜ୍ର ଯାହା ପରୀକ୍ଷା ଚାଲିଛି।
ଏବଂ 45 ବର୍ଷରୁ ଅଧିକ ଯେଉଁମାନେ 1 ତାରିଖରୁ ସେମାନଙ୍କୁ ଟୀକା ଦିଆଯିବ। ତେଣୁ ଟୀକା ସମ୍ପୂର୍ଣ୍ଣ ନିରାପଦ, ସମସ୍ତେ ଟୀକା ନେବା ଉଚିତ, ଗୁଜବରେ କୌଣସି ବିଶ୍ୱାସ କରିବା ଉଚିତ ନୁହଁ। ଏବଂ ଯେଉଁ କଥା କୁହାଯାଉଛି ଯେ ମାସ୍କ ପିନ୍ଧିବା, ଗ୍ଲୋଭ୍ସ ପିନ୍ଧିବା ନିହାତି ଆବଶ୍ୟକ।
ଓକେ, ଆମକୁ ଆହୁରି ଅଧିକ ସଚେତନ ହେବାକୁ ପଡ଼ିବ ଏବଂ ଏଇ କରୋନାକୁ ମାତ୍ ଦେବା ପାଇଁ, କାହିଁକିନା ଯଦି ଦେଖିବା ଭାରତ ଷ୍ଟ୍ରେନ୍ ଅଧିକ ବିପଦ ରହୁଛି, ଅଧିକ ଭୟଙ୍କର ରହୁଛି, ସେଥିପାଇଁ ତାକୁ ମାତ୍ ଦେବା ପାଇଁ ଆମକୁ ଆହୁରି ଅଧିକ ସଚେତନ ହେବାକୁ ପଡ଼ିବ, ଅଧିକ ଯତ୍ନବାନ ହେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ନୀଳାଚଳ ସମସ୍ତ ସୂଚନା ପାଇଁ। ନୀଳାଚଳ ମହାପାତ୍ର ଥିଲା ପ୍ରତିନିଧି, ଅଧିକ ଆଲୋଚନା କରୁଥିଲା ଆମ ସହିତ।